ମଦୁଆଙ୍କ ବେପରୁଆ ଗାଡ଼ି ଚଳା ପାଇଁ ଘଟିଲା ଭୟଙ୍କର ଦୁର୍ଘଟଣା। କଟକ ସଦର ଥାନା ଅଞ୍ଚଳ ନୂଆଗଡ଼ ଓଭରବ୍ରିଜରେ ଦୁଇ ଜଣ ମଦୁଆ ନିଜ ବାଇକ୍ରେ କଟକରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ। ପ୍ରଚୁର ମଦ ପିଇବା କାରଣରୁ ଦ୍ରୁତ ଗତିରେ ବାଇକ୍ ଚଳାଇବା ଦୁର୍ଘଟଣାର କାରଣ ହୋଇଥିଲା। ଏକ ମେଡିକାଲ ଭ୍ୟାନ୍ ନୂଆଗଡ଼ ଓଭରବ୍ରିଜ ଉପରେ ରାସ୍ତାରେ ଅଟକି ରହିଥିଲା। ଏହି ମେଡିକାଲ ଭ୍ୟାନ୍ଟି ରାସ୍ତା କଡ଼ରେ ଅଟକିବାର କାରଣ ହେଉଛି, ଭ୍ୟାନ୍ର ଡ୍ରାଇଭର ଏବଂ ତାଙ୍କ ସହଯୋଗୀ ମଧ୍ୟ ପ୍ରଚୁର ମଦ ପିଇଥିଲେ, ଗାଡ଼ି ଚଳାଇବା ଅବସ୍ଥାରେ ନଥିଲେ। ସେଥିପାଇଁ ରାସ୍ତା କଡ଼ରେ ମେଡିକାଲ ଭ୍ୟାନ୍ଟିକୁ ଠିଆ କରି ଅଏସ କରୁଥିଲେ। ସେହି ସମୟରେ ବାଇକ୍ରେ ଆଉ ଦୁଇ ଜଣ ମଦ ପିଇ ପ୍ରଚୁର ନିଶାରେ ଆସି ମେଡିକାଲ ଭ୍ୟାନ୍ ପଛରେ ବାଇକ୍କୁ ପିଟିଥିଲେ। ଫଳରେ ଗୁରୁତର ଆହତ ଅବସ୍ଥାରେ ରାସ୍ତାରେ ଛିଟକି ପଡ଼ିଥିଲେ। ସ୍ଥାନୀୟ ଲୋକ ଏବଂ ସଦର ପୋଲିସ, ଟ୍ରାଫିକ ପୋଲିସ ଆମ୍ବୁଲାନ୍ସ ଯୋଗେ ଆହତଙ୍କୁ ଏସ୍ସିବି ମେଡିକାଲ ପଠାଇ ଉଭୟ ଗାଡ଼ି ଜବତ କରି ଥାନାକୁ ନେଇଛି। ଫୁଲନଖରାରୁ ଗଣେଶ ବରାଳଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।